ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my another vlog. ଆଜି ହେଉଛି ମାଆଙ୍କର ଛୁଟି। କ'ଣ ପାଇଁ ନା ଆଜି ହେଉଛି ସଣ୍ଡେ ଆଉ ଆଜି ଘରେ ହେଉଛି ସଣ୍ଡେ ସ୍ପେଶାଲ ଦେଶୀ ଚିକେନ୍ ବିରିୟାନୀ ଆଉ ମୋ ଭଉଣୀ ବନଉଛି। ଆଉ ଏଠି ଦେଖନ୍ତୁ, ଏଇଟା ପାଣି ବସା ହେଇଛି ବିରିୟାନୀ ପାଇଁ। ଏଇଟା ସବୁ ମସଲା ପକା ହେଇଛି, ଗୋଲମରିଚ, ତେଜପତ୍ର ଏଇଟା ସବୁ ଦିଆହେଇଛି। ଆଉ ଏଠି ଦେଶୀ ଚିକେନ୍ ହେଉଛି, ବିରିୟାନୀ ବନା ହେବ ଆଜି। ଇଏ ଦେଖନ୍ତୁ, ଏପଟେ ମାଂସ କଷା ଚାଲିଛି। ଏ ଲେଗ୍ ପିସ୍। ତାକୁ ଭଲ ଭାବରେ ଟିକେ କଷି ଦେଉଛି। ଆଉ ଟିକେ ଢଙ୍କେଇ ଦେବା ଏବେ। ଏଇଠି ବିରିୟାନୀ ଚାଉଳ ପାଇଁ ଏଇଠି ପାଣି ବସା ହେଇଛି, ତା ମସଲା ପକା ହେଇଛି, ଏଠି ଚାଉଳ ରଖା ହେଇଛି। ଏଗୁଡ଼ା ସବୁ ପକା ହେବ ଏବେ ବିରିୟାନୀରେ। ଏଠି ଚାଉଳ ପକାଇଲୁ, ଚାଉଳଟା ଫୁଟୁଛି ନାଇଁ କି? ପୁରା ଧୂଆଁ ବାହାରୁଛି ଏକଦମ। ଦେଖନ୍ତୁ, ଚାଉଳ ଟିକେ ପକା ହେଇଛି।
ଲୋକ ସବୁ ପତ୍ର ପକେଇଛି।
ଧଣିଆ ପତ୍ର ଟିକେ ନେଇକି, ଏ ଟିକେ ଧଣିଆ ପତ୍ର ପକେଇଲେ ତା ଲୁକ୍ଟା ଟିକେ ବଢ଼ିଆ ଦେଖାଯିବ। ତା ବାସ୍ନା ବି ଭଲ ଆସିବ। ଏଠି ପୁଦିନା ପତ୍ର, ଧଣିଆ ପତ୍ର ସବୁ ମିଶାଇକି କଟା ହେଉଛି। ସେତିକି ତ ପକା ହବ ନାହିଁ।
ପରେ ପକା।
ଇଏ ଦେଖନ୍ତୁ, ଆଜି ଆମର ଦେଶୀ ଚିକେନ୍ ବିରିୟାନୀ ଆଜି ଟିକେ ଅଲଗା ଟାଇପ୍ର ବନା ହେଉଛି। ଆଜି ହେଉଛି ଦେଶୀ ଚିକେନ୍ କରାହେଉଛି। ତାପରେ ଇଏ ଲେଗ୍ ପିସ୍। ତାପରେ ଟିକେ ଗାର୍ନିସିଂ କରିଦେବା ପତ୍ର ଗୁଡ଼ାକୁ। ପିଆଜ ଟିକେ ଭଜା ହେଇକି ରଖାହେଇଥିଲା। ତାକୁ ଲେୟାର ଲେୟାର କରାହେଉଛି।
ଓ, ସେ ଇଏ ୱାଟର।
କୋଉଟା? କେଉଡ଼ା ୱାଟର ଟିକେ ପକେଇ ଦଉଛୁ।
ଗ୍ରେଭିରେ ପକଉଛି। ଏବେ ଆମେ ଟିକେ ବସେଇଦେବା।
ଏବେ ହେଇଗଲା ବିରିୟାନୀ ପୁରା। ଏବେ ଟିକେ ଗ୍ୟାସ୍ରେ ବସେଇ ଦେଉଛୁ। ଢଙ୍କିକି ଟିକେ ରଖିଦେବା କିଛି ସମୟ ପାଇଁ।
ଟିକେ ବାମ୍ଫ ବାହାରିଯିବ ତାପରେ।
ଢଙ୍କିକି ରଖିଦେଲୁ, ଟିକେ ବାମ୍ଫ ବାହାରିଯାଉ, ତାପରେ ହେଇଗଲା ପରେ ଖାଇବା ଆଉ।
ରାଇତା। ବିରିୟାନୀ ହେଇଗଲା, ଏବେ ବଢ଼ା ବଢ଼ି ଚାଲିଛି।
ସବୁ ବାଢ଼ି ଦେବି ହେଁ ଏଗୁଡ଼ା?
ହୁଁ, ବାଢ଼ି ଦେ ସବୁ। ଲଞ୍ଚ ରେଡ଼ି, ଏବେ ବଢ଼ା ବଢ଼ି ଚାଲିଛି। ମା ବସିଛନ୍ତି, ବାଢ଼ୁଛନ୍ତି ଏବେ। ଭୋକ ବହୁତ ମାଡ଼ି ବସିଛି।
ଅପେକ୍ଷା କରିଛି ଖାଇବା।
ଆଜି ମାଆଙ୍କ ଛୁଟି ତ, ସେଥିପାଇଁ ସ୍ପେଶାଲ ଆଜି କ'ଣ ହେଇଛି କହିଦେ।
ଚିକେନ ବିରିୟାନୀ।
ଦେଶୀ ଚିକେନ।
ଦେଶୀ ଚିକେନ ବିରିୟାନୀ।
ଏ ଦେଖନ୍ତୁ।
ସବୁବେଳେ ତ ବ୍ରଏଲର କରାହୁଏ, ଆଜି ଦେଶୀ ଚିକେନ କରିଛୁ, ଦେଖିବା କେମିତି ଲାଗିବ।
ଆଜି ଆମେ ଫାର୍ଷ୍ଟ ଟାଇମ୍ କରୁଛୁ ଦେଶୀ ଚିକେନର ବିରିୟାନୀ। ସବୁବେଳେ ବ୍ରଏଲର ହୁଏ, ଆଜି ଦେଖୁଛୁ, ଟେଷ୍ଟ କରିକି ଦେଖୁଛୁ କେମିତି ଲାଗୁଛି।
ଟେଷ୍ଟି ଲାଗିବ ନା ନାହିଁ ଟ୍ରାଏ କରିବା।
ଆଜି ସଣ୍ଡେ, ମାଙ୍କର ଆଜି ଅଫିସ୍ ଛୁଟି। ଆଜି ସେ ଟିକେ ଆରାମସେ ଖାଇବ ଦେଶୀ ଚିକେନ ବିରିୟାନୀ ନା କ'ଣ?
ପୁରା ବସି ବସି ଖାଇଦେବି, ବସି ବସି ଆରାମସେ ଟିକେ ଚୁବେଇ ଚୁବେଇ ଖାଇବା ଆଉ।
ଇଏ ଦେଖନ୍ତୁ।
ବଢ଼ା ହେଇନି, ୱେଟ୍ କରିଛି, ବାଢ଼ିବା।
ୱାଓ।
ବାଢ଼ିବି?
ବାଢ଼। ମା ବାଢ଼ୁଛନ୍ତି। ଲେଗ୍ ପିସ୍ଟା ନା?
ଏଇଟା ଏମିତି ନା?
ହୁଁ।
ନା।
ସେଟା ଟିକେ ଇଏ ହେଇଯାଇଛି, ହଁ। ହୁଁ। ହେଇଗଲା, ବଢ଼ା ବଢ଼ି ହେଇଗଲା, ଖାଇବା ଏବେ।
ଖାଇବା ଷ୍ଟାର୍ଟ କରିବା।
ତୁ ଆଜି ଷ୍ଟାର୍ଟ କର ଖାଇବା, କେମିତି ଲାଗୁଛି କହ।
ତାକୁ ସେଟା କରିକି କହୁନୁ।
ବଢ଼ିଆ ଲାଗୁଛି।
ଭଲ ଲାଗୁଛି?
ହୁଁ।
କିଏ ବନେଇଛି ଆଜି?
ସାନ ଝିଅ।
ହୁଁ, ସେ ଭଲ ବିରିୟାନୀ ବନାଇ ନା, ସେଥିପାଇଁ ଆମେ ତାକୁ କହିଲୁ ଆଜି ଚିକେନ ବିରିୟାନୀ ବନେଇବା।
ଆମେ କହିଲୁ ଆଜି ଟିକେ ଚିକେନ ବିରିୟାନୀ ଖାଇବା।
ଏଠି ମୋର ବିରିୟାନୀ, ଚିକେନ ବିରିୟାନୀ ଏବେ ଖାଇବି। ଦେଶୀ ଚିକେନ ବିରିୟାନୀ ସଣ୍ଡେ ସ୍ପେଶାଲ ଆଜି ଘରେ ହେଇଛି, ଭଉଣୀ ବନେଇଛି। ଖାଇକି କହୁଛି କେମିତି ଲାଗୁଛି।
ବଢ଼ିଆ ହେଇଛି, ଟେଷ୍ଟ ଏକଦମ ପୁରା ଅଲଗା ପ୍ରକାର। ବହୁତ ଟେଷ୍ଟ ଲାଗୁଛି।
ମା ଖାଉଛି।
ପରଫେକ୍ଟ ହେଇଛି ସବୁ।
ଆଉ ଇଏ ଲେଗ୍ ପିସ୍।
ସବୁ ଠିକ୍ ଅଛି, ମସଲା, ଲୁଣ, ଲଙ୍କା ସବୁ।
ଆଜି ପୁରା ସଣ୍ଡେ ପୁରା ଜମିଗଲା ବିରିୟାନୀ, ଚିକେନ ବିରିୟାନୀ ପାର୍ଟି ହେଇଗଲା। ଆଚାର ମା?
ହୁଁ, ହେଇଗଲା, ସିଝିଗଲା।
ଆଚାର ଏବେ ଡବା ରଖାହେଉଛି। ଫାଇନାଲି ଆଚାର କମ୍ପ୍ଲିଟ୍, ମିଠା ଆଚାର, ମିଠା ଆମ୍ବ ଆଚାର।
ତଥାପି ଆଉ କିଛି ଖରା ଖାଇବ। ଆମେ ଡବା ସହ ସେଟା ଖରାରେ ଦେବା ଆଉ କିଛି, ତାମାନେ ଆଉ 4-5 ଦିନ।
ଏଇଟାରେ ଇଏ କରିକି କରୁନୁ, ପଡୁଛି।
ନା ନା।
ସେଇଟା ଠିପିଟା ଇଏ ହେଇଯିବ, ଥାଉ ସେଇଟା ସେମିତି।
ଅପରିଷ୍କାର ହେଇଯିବ।
ପୁରା କେତେ ବଢ଼ିଆ ସିଝି ହେଇଯାଇଛି, ଟେଷ୍ଟ ବି ଏକଦମ ବଢ଼ିଆ ହେଇଛି।
ଖରାରେ ଦେଇ ଦେଇ ଆହୁରି ଖରା ଖାଇବ।
ଏଇଟା ଅଲରେଡ଼ି ଖରାରେ ସିଝା ହେଉଥିଲା, ଆଜି ଡବାରେ ରଖାହେଉଛି ଆଉ ଭର୍ତ୍ତି କରାହେଉଛି। ଆଉ ଟିକେ ଖରାରେ ଯେତେ ଦେବ ସେତେ ବି ସିଝିବ। ଏଟା କେତେ କି ହବ ଏଇଟା?
ତା ୱେଟଟା ଖାଇଛି ବୋଧେ, କେତେ କେଜି, କେତେ କେଜି ଡବା।
ଏଟା ହେଇଯିବ। 10 କିଲୋ କେତେ ହେଇଯିବ?
ବେଶୀ ହବନି?
ବେଶୀ ହବ, ଦେଖୁନ କେତେ ବଡ଼ ଡବାଟା।
ଦେଖାଇଛି ବୋଧେ।
ନାଇଁ।
ଏଠି ଅଧେ ମସଲା ଦେଇଥିବେ, ସେଠି ଅଧେ ମସଲା। ଏଠି ବି ଦେଇଦେବେ।
ତେଲ, ଗୁଡ଼।
ମସଲା। ଯିଏ ମାଗିବ ସେ 250 ଡବାରେ ମିଠା କି ଖଟା ନୁହେଁ କି? ଏତିକି ବଡ଼ ବଡ଼।
ଖତମ। ସୋ ଫାଇନାଲି ମିଠା ଆଚାର କମ୍ପ୍ଲିଟ୍, ମିଠା ଆମ୍ବ ଆଚାର ନା କ'ଣ ମା?
ହୁଁ।
ମିଠା ଖଟା ପୁରା।
ତାପରେ ଖଟା କରିବା।
ଏଇଟା ମିଠା ଆଚାର, ଇଏ ଦେଖନ୍ତୁ, ମିଠା ଆଚାର ବନା ହେଇଗଲା କମ୍ପ୍ଲିଟ୍, ଡବାରେ ଭର୍ତ୍ତି କରାହେଇଛି। ତାପରେ ଇଏ ରହିଲା ଖଟା ଆଚାର। ଖଟା ଆଚାର ଏବେ ଡବା ରଖିବା। ମିଠା ଆଚାର ଆଉ ଖଟା ଆଚାର ସେଇଟାରେ ପୁରେଇବୁ ନା ଆରଟାରେ?
ସେଇଟାରେ, ସେଇଟାରେ।
ହଁ।
ଟିକେ ପୋଛିବା।
ଏ ଭିତରେ ହଉନି।
ଏଇଟା ଖଟା ଆଚାର।
ହୁଁ, ଏଇଟା ହେଇନି, ଏଇଟା ଖରାରେ ଦେବା ପାଇଁ ପଡ଼ିବ।
ଏଇଟା ଆଉ ଟିକେ ଦେବା ପାଇଁ ପଡ଼ିବ।
ଡବାରେ ପୁରେଇ ଦଉଛି ନେଇକି।
ହଁ।
ସିଝିବ, ଖରାରେ ଦେଇଦିଏ।
ସେଠି ଖଟା।
ଏଇଟା ମା ବନେଇଛନ୍ତି ନା ମା?
ହୁଁ।
ଏ ମିଠା।
ଏଇଟା ତ ଚାଖିଲେ ଆମେ ଲୁଣ ଫୁଣ ହେଇଛି ନା ନାହିଁ।
ମିଠାଟା ବିୟୁଟି ବନେଇଛି, ଭଉଣୀ ବନେଇଛି। ଆଉ ଏଇଟା ଖଟାଟା, ଖଟା ଆମ୍ବ ଆଚାରଟା ମା ବନେଇଛନ୍ତି।
ଏଇଟା ମସଲା ଠିକ୍ ଅଛି, ଖାଲି ତେଲଟା ଟିକେ କମ୍।
ତେଲଟା ଟିକେ ଗରମ କରିକି ଦେଇଦେବୁ।
କୋଉଟା, ଏଇଟାର?
ଏଇଟା। ମସଲା ଠିକ୍ ଅଛି।
ତେଲଟା ଟିକେ ଗରମ କରିଦେବୁ ଆଉ ଦେଇଦେବୁ ତାପରେ।
ଲୁଣଟା ଚାଖିନି, ହଉ ଜରୁ, ତାପରେ ଦେଖିବା।
ସେ ଡବାଟା ବୁଲେଇ ଡବା ଆରଟାରେ, ଏଟାରେ।
କୋଉଟାରେ?
ସୁନାଟାରେ।
ଏଟାରେ? ସେଟା ପୁରା ଇଏ ଜେଲି ରଖିବି।
ଓହୋ, ସେଟାରେ ଜେଲିଟା କମ୍ ହବ ନା?
ହଁ, ରଖିଦେବି ଥାଉ।
ସେ ତ ଅଣା ହେଇଥିଲା ନୂଆ ଡବାଟା, ରଖିଦେଇଥାନ୍ତୁ ନା ଆଉ।
ତାରେ ଅଣ୍ଟିବନି।
ଓହୋ।
ଅଣ୍ଟିବନି।
ହଁ, ଏଇଟା ଠିକ ଅଛି ତାହେଲେ। ହୁଁ ହୁଁ ତାହେଲେ ସେଟା ଜେଲି ରଖିନି, ଜେଲିଟା ଆଉ ଗୋଟେ ନେଇକି ଇଏ ଯୋଉଟା ଆଣିଥିଲା ବିୟୁଟି, ଯୋଉ ଡବା ଗୁଡ଼ା, ସେଟାରେ ହବନି?
ଦେଖୁନୁ।
ସେ ଯୋଉ ଡବା ଗୁଡ଼ା ଆଣିଥିଲା ଛୋଟ ଛୋଟର।
ନେଇ ଆସିବୁ ତାହେଲେ କାଚର।
କାଚର ପୁରେଇ ଦେଲେ ହବ, କାଚର।
ହଁ କି?
ହୁଁ।
ଟେକି ଟେକି ଯାଉଥିବୁ କେତେ ସେଟା ବି ଭର୍ତ୍ତି ହେଇଗଲା।
ଆଉ ଏଟାରେ ପୁରା ହେଇଥାନ୍ତା।
ଏଟାରେ ତ ପୁରା ଭର୍ତ୍ତି ହେଇଯାଉଛି, ଏତେ ବଡ଼ ଡବା, ବଡ଼ ଡବା ଗୁଡ଼ାରେ ବି। ଏଟାରେ ହେଇନଥାନ୍ତା, ଅଣ୍ଟି ନଥାନ୍ତା ଏଟାରେ।
ଟିକେ ତେଲ ଗରମ କରିଦେବୁ, ତାପରେ ଢାଳିଦେବୁ।
ଅଧା କିଲୋ କେତେ ତେଲ ଖାଇବ ନା?
ହୁଁ, ଅଧା ଲିଟର, ହାଫ୍ ଲିଟର ତେଲ ଖାଇବ।
ସେ କେମିତି ଦେଖାଯାଉଛି?
ବହୁତ ସୁନ୍ଦର ଦେଖାଯାଉଛି, ଟେଷ୍ଟି, ଲୋଭ ଲାଗିଛି, ଲାଳ ଗଡ଼ି ଯାଉଛି। ଆଚାର ଦେଖିକି ଲାଳ ଗଡ଼ି ଯାଉଛି। ଆମେ ଖାଇବୁ ଆଚାର। ଏସବୁ ଆମ ବାଡ଼ିର ଆମ୍ବ, ଆମ୍ବରେ ତିଆରି ହେଇଛି ସବୁ ଆଚାର।
ଆଉ କୋଉଥିରେ ଆଉ ତିଆରି ହୁଅନ୍ତା?
କିଣା ଭାବୁଥିବେ ନାଇଁ କି? ମୁଁ ତ ସେଥିପାଇଁ କହୁଛି ନା ଆମ ବାଡ଼ିର ବୋଲି, ନା କ'ଣ?
ହେଇଗଲା।
କମ୍ପ୍ଲିଟ୍, ଆଚାର କମ୍ପ୍ଲିଟ୍, ମିଠା ଆଚାର, ଖଟା ଆଚାର। ଦେଖିଲେ ତ, ଆପଣମାନଙ୍କୁ ମୁଁ ଦେଖେଇଲି ଏମିତି ଆଚାର ସବୁ ରେଡ଼ି ହେଇଗଲା।
କୋଡ଼ି ଦେ।
ହୁଁ।
ବିକ୍ରି ପାଇଁ ଚାମଚ ଡବା ରଖିଛନ୍ତି।
ହୁଁ।
ହେଲା।
ଏଇଟା ଆମେ ସବୁ ଘର ଖାଇବା ପାଇଁ।
ଗୁଡ଼େଇছে।
ସବୁ ଘରେ ଖିଆ ହବ, ଦିଆହବ।
ଭଉଣୀମାନଙ୍କୁ।
ଭଉଣୀମାନଙ୍କୁ ଦିଆହବ।
କେତେ ଜଣ ନା ଆମର ଅଛନ୍ତି ବାହାରେ ସବୁ।
ଖଟ ତଳେ ସଜେଇ ସଜେଇ ରଖିଛନ୍ତି।
ହଁ, ଏଇଠି ଥାଉ ଏବେ ଆଉ।
ଏବେ।
ହଁ, ଏବେ ରଖିଦେଇଥା ସେଠି ସାଇଡ଼୍ ସାଇଡ଼୍ କରିକି।
ଏପଟେ ଖରାରେ ଦିଆହବ, ଖରା ଦେଇ ସାରିଲେ ତାପରେ ରଖା ହେଲା। କାମ ସରିଲା।
ଫାଇନାଲି ଆଚାର କମ୍ପ୍ଲିଟ୍।
କି ବନଉଛି?
ସେଇଟା ତ ମୁଁ ପୁରୀ। ଇଏ ଦେଖନ୍ତୁ, ଗୋଟେ ଜେଲି ବନା ହଉଥିଲା। ମୁଁ ସେଦିନ ଆମ୍ବଟା କୁରିଥିଲି କଞ୍ଚା ଆମ୍ବରେ, ଆଉ ସେଟାକୁ ଯେଉଁ କରିଥିଲି ଛୋଟ ଛୋଟ ହେଇଗଲା ବେଳକୁ ପୁରା ପେଷ୍ଟ ହେଇଗଲା କରେଇରେ ଗରମ କଲା ବେଳକୁ। ଆଉ କ'ଣ କରିବା, ଏଟାକୁ ଖରାରେ ଦେଲେ ଟିକେ ଜାମ୍ ଭଳିଆ ହେଇଯିବ ଆଉ ଖାଇଦେବା ଆଉ ଡବାରେ ରଖିକି। ଆଉ ନେକ୍ସଟ ଟାଇମ୍ କଲେ ଟିକେ ଭଲସେ କରିବା। ଏଟା ଜେଲି କରାହେଉଛି ଆମ୍ବର। ହେଇଗଲା ନା?
ହୁଁ।
ଟିକେ ଭଲସେ ସବୁଆଡ଼େ ଗୋଳେଇ ଦେବା।
ଟିକେ ସରୁ ହେଇଗଲା ଯୋଉ କୁରାଟା, ମାନେ ଏଇ ଯୋଉ ଗାଜର କୁରିଲାଟାରେ କୁରା ହେଇଥିଲା ନା, ସେଟା ଆଉ ଟିକେ ମୋଟା ହେବା ଦରକାର।
ଜେଲି ପାଇଁ ଗୋଟେ ଅଲଗା ଇଏ। ହଉ, ଯାହା ହେଇଛି ହେଇଛି, ନେକ୍ସଟ ଟାଇମ୍ ବେଟର୍ କରାହବ।
ଆମେ ବି ବନେଇ ନଥିଲୁ ଏଇଟାକୁ, ଏଥର ଫାର୍ଷ୍ଟ ଟାଇମ୍ ବନା ହଉଛି।
ସେଇଥିପାଇଁ ଏଟା ଖରାରେ ହେଲେ ଠିକ୍ ହେଇଯିବ ଯେ, ଜାମ୍ ଭଳିଆ ଦେଖାଯାଉଛି। ତାକୁ ଥଣ୍ଡା ହେଇଗଲେ କାଲି ଖରାରେ ଦିଆହେବ କିଛି ଦିନ, ତାର ବସିଯିବ, ତାକୁ ଡବା ରଖାହବ। ଆଉ ଜେଲି ବି କମ୍ପ୍ଲିଟ୍।
ଦେଖୁନ, ଏଇଟା ଟିକେ ଅଠା ଅଠା ହେଇଗଲା ନା ନାଇଁ?
ହେଇଛି ହେଇଛି, ଜଣା ପଡ଼ୁଛି ଅଠା ଅଠା। ଦେଖ, ହଁ, ହେଇଛି।
ଏଇଟା କଳା ଜିରା ଆଉ ଜୁଆଣି, ତାର ବାସ୍ନା ପାଇଁ ବଢ଼ିଆ ବାସ୍ନିବ।
ଏଇଟା ଆମ୍ବରେ କୁରା ହେଇଛି ଜେଲି ପାଇଁ।
ଏଇଟା ବଢ଼ିଆ ଦେଖାଯିବ।
କଳା ଜିରା ଆଉ ମେଥି।
ମେଥି ନୁହେଁ ବି, କଳା ଜିରା ଆଉ ଜୁଆଣି।
ଜୁଆଣି।
ବଢ଼ିଆ ଦେଖାଯାଉଛି। ଆହୁରି ଖରାରେ ଦେଲେ ବସିଗଲେ ଏଟା ଟେଷ୍ଟଟା ଏକଦମ ଜବରଦସ୍ତ ଲାଗିବ।
ଥଣ୍ଡା ହେଲେ ପୁରେଇ ଦେବା ଜାରରେ।
ଥଣ୍ଡା ହେଇଗଲେ ପୁରେଇ ଦେବା ଆଉ, ନାଇଁ କି? ତାର ଖରାରେ ଶୁଖାବ ଡେଲି ଡେଲି।
ହେଇଗଲା।
ମୁଁ ଟିକେ ଅଳ୍ପ ନେଇ ଆସିଛି ଟିକେ ଟେଷ୍ଟ କରିବା ପାଇଁ। ଏଟା ଜେଲି।
ପଟା ରୁଟି।
ବଢ଼ିଆ ଲାଗୁଛି।
ପଟା ରୁଟିରେ ବି ଖାଇବି।
ଏଇଟା ପରଟା ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ, ଭାତ ସାଙ୍ଗରେ ଖାଇପାରିବେ, ବ୍ରେକଫାଷ୍ଟରେ ବି, ଲଞ୍ଚରେ ବି। ବହୁତ ଟେଷ୍ଟ, ବଢ଼ିଆ ଲାଗୁଛି। ଆପଣମାନଙ୍କୁ ତ ଦେଖେଇଲି, ଆଚାର ତ ପୁରା ଫାଇନାଲି ପୁରା କମ୍ପ୍ଲିଟ୍ ହେଇଯାଇଛି। ସବୁ ଜାରରେ ରଖାହେଇଛି, ଡବାରେ ରଖାହେଇଛି। ଆଉ କିଛି ଦିନ ଲାଗିବ ଟିକେ ସିଝିବା ପାଇଁ। ଟିକେ ଖରାରେ ଦିଆହେଲେ ପୁରାପୁରି ସିଝିଯିବ। ଆଉ କ'ଣ କହୁଥିଲି, ବିରିୟାନୀଟା ବି ବହୁତ ଟେଷ୍ଟ ଲାଗିଲା, ବହୁତ ଟେଷ୍ଟ ଲାଗିଲା ସତରେ। ଆଉ ମୁଁ ଭିଡ଼ିଓଟାକୁ ଏଠି ରଖୁଛି। ଭିଡ଼ିଓଟାକୁ ଦୟାକରି ଯିଏ ବି ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ହଁ, ଆଉ ସବସ୍କ୍ରାଇବ୍ ନିହାତି କରିବେ। ମୁଁ ରଖୁଛି, ବାଏ ବାଏ।